ସାଙ୍ଗମାନେ ଦେଖନ୍ତୁ, ମୋ ଭାଇ ଏଠି ଲୁଗା ଧୋଉଛି, ମାମା ସେଠି ଛୁଞ୍ଚ ଦଉଛି। ଦେଖନ୍ତୁ, ଲୁଗା ଧୋଉଛି। ଲୁଗା ଧୋଉଛୁ ନା? ରଜ ପାଇଁ ଛୁଆ ଲୁଗା ସଫା କରୁଛୁ, ମାମା ରଜ ପାଇଁ ସେଠି ଛୁଞ୍ଚ ସାଡ଼ା ଦଉଛନ୍ତି। ଲୁଗା ସଫା କରୁଛୁ, ଦେଖ କେମିତି ବଢିଆ ସୁନ୍ଦର ଲୁଗା ସଫା କରୁଛୁ। ଓଇ ଓଇ, ଟାଟା କରିଦେନି, ଟାଟା। ନମସ୍କାର କରିଦେନି, ନମସ୍କାର, ନମସ୍କାର କର ସାଙ୍ଗମାନଙ୍କୁ, ନମସ୍କାର କର। ଏଇଟା ଏଇଟା ହେ, ନା ନା ନା, ନମସ୍କାର କର, ନମସ୍କାର ସାଙ୍ଗମାନଙ୍କୁ। ହଁ, ଲୁଗା ଧୋ, ଲୁଗା ଧୋ, ଲୁଗା ଧୋ, ଲୁଗା ଧୋଉଛି। ଚାଲନ୍ତୁ ଦେଖିବା ମୋ ମାମା କଣ କରୁଛି। ମାମା ତ ଛୁଞ୍ଚ ଦଉଛୁ, ଆଉ ଦେଖିବା। ଏଇ ପିଣ୍ଡାର ପିଣ୍ଡା ଏମିତି ଛୁଞ୍ଚ ଦିଆହେଇଛି, ବହୁତ ସୁନ୍ଦର। ଘର ଭିତରେ ମାମା ଛୁଞ୍ଚ ଦେଇ ସାରିଲାଣି। ଏଇଟା ପିଣ୍ଡା। ଆମ ଠାକୁର ଉପରେ କିଛି କାଦ ପଡିଯାଇଛି, ସଫା କରାଯିବ ଆଉ ଟିକେ ପରେ। ଏବେ ସଫା କରାଯାଇଛି।
ସାଙ୍ଗମାନେ ଦେଖନ୍ତୁ,
ଦେଖ ବହୁତ ସୁନ୍ଦର ଦେଖାଯାଉଛି, ଧଳା ଧଳା। ରଜର ପ୍ରସ୍ତୁତ ସବୁ ସରିଲାଣି ଆମର। ରଜ ଆସୁଛି, ଲିପା ଲୁପି କରୁଛନ୍ତି ମାମା, କରିଛନ୍ତି ବହୁତ ସୁନ୍ଦର ଭାବରେ। ଲୁଗାପଟା ବି ଧୁଆ ଧୁଇ ଚାଲିଛି। ଏପଟର ହେଇଟା ଦେଖିଲେ, ଆଉ ଏଠି ମୋ ମାମା ଏପଟର ଛୁଞ୍ଚ ଦଉଛନ୍ତି। ଏଠି ଉପରେ ଛୁଞ୍ଚ ଦିଆ ହେଇନାହିଁ, ଖାଲି ଏଇଠୁ ଛୁଞ୍ଚ ଦିଆହେଇଛି, ସେଠି ଓଦା ଅଛି। ଏଠି ମୋ ମାମା ଛୁଞ୍ଚ ଦଉଛନ୍ତି, ତାଙ୍କ ହାତ ବହୁତ ଜୋରସେ ବଥା କରିସାରିଥିବ। ଏଇଠି ଏଠି ସବୁ ଛୁଞ୍ଚ ଦିଆହେଇଛି, ସେଟା ଛୁଞ୍ଚ ହଉଛି ମାମା। ଏଠି ମୋ ଭାଇ ଲୁଗା ଧୋଉଛି। ଆଉ ସଫା କରୁଛ, ନିଜେ ମଧ୍ୟ ଗାଧେଇ ହଉଛୁ ତା ଭିତରେ। ଭାଇର ଦେଖନ୍ତୁ ତା ହଂସ। ଏଇ ଦେଖ, ଦେଖ କେମିତି ହଉଛି। ଏଇ କିସ କରୁଛ? ଏଇଟା ଏଇଟା ଗାଧଉଛୁ ନା? ଗାଧଉଛୁ ନା? ରଜ ପାଇଁ ଲୁଗା ସଫା କରୁଛୁ ନା? ହେଇ, ରଜ ପାଇଁ ଲୁଗା ସଫା କରୁଛୁ ନା? ଖାଲି ଆଉ ନାଟକ ଅଛି। ଆମର ଏଠି ଶୌଚ ଦିଆ ସରିଛି, ଆଉ ତଳ ହେରିକା ଦିଆଯିବ ଆଉ କିଛି ସମୟ ପରେ।